ଇରାନର ଟପ୍ କମାଣ୍ଡର ସୋଲେମାନିଙ୍କ ହତ୍ୟାକୁ ଯଥାର୍ଥ ଦର୍ଶାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଲଣ୍ଡନରୁ ଦିଲ୍ଲୀ ଆକ୍ରମଣ ଯାଏ ଥିଲା ଟେରର ଲିଙ୍କ। ମଧ୍ୟପ୍ରାଚ୍ୟରେ ଅଶାନ୍ତି ବଜାୟ ରଖିବା ଲାଗି ଦୀର୍ଘ 20 ବର୍ଷ ହେଲା ଜାରି ରଖିଥିଲେ ଷଡ଼ଯନ୍ତ୍ର। କେନ୍ଦୁଝର ଝୁମ୍ପୁରାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କୁ ଅଭିଯୁକ୍ତମାନେ ନେଇଯାଉଥିବା ବେଳେ ବାଇକ୍ ଦୁର୍ଘଟଣା, ପୀଡ଼ିତା ଗୁରୁତର, ଅଭିଯୁକ୍ତ ଫେରାର। ପୁରୀ ଜିଲ୍ଲା ବଳଙ୍ଗା ଥାନା ଏଏସ୍ଆଇଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ମାମଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଭିଯୋଗକାରୀ ମହିଳାଙ୍କ ବୟାନ ରେକର୍ଡ। ଦୁଷ୍କର୍ମ ଅଭିଯୋଗ ଆଣିନଥିବା ଏସ୍ପିଙ୍କ ସୂଚନା। ଅଦିନିଆ ବର୍ଷାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ। ଅମଳ ଫସଲ ଘରକୁ ନେବା ଲାଗି ତତ୍ପର। ସେପଟେ ମଣ୍ଡିରେ ବିକ୍ରି ହୋଇନପାରି ପଡ଼ି ରହିଛି ହଜାର ହଜାର ଟନ୍ ଧାନ। ଦିନକ ପରେ ପୁଣି ଫେରିବ ଶୀତ। 4ରୁ 5 ଡିଗ୍ରୀ ଯାଏ ଖସିବ ତାପମାତ୍ରା। ଉତ୍ତରା ପବନ ଯୋଗୁଁ ଥରିବ ପୁରା ଓଡ଼ିଶା। ଘନ କୁହୁଡ଼ି ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାକୁ 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ।